ଦେଖିନି ମତେ ଏବେ
ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ହରେ କୃଷ୍ଣ। ଆଉ ବିସ୍କୁଟ କିଏ କହୁଥିଲେ ବିସ୍କୁଟ? ହରେ
ମୁଁ ଦେଖିଥିଲି, ମୁଁ ଦେଖୁଥିଲି।
ବିସ୍କୁଟ ଦେଖୁଥିଲେ। ଆଉ ଆପଣଙ୍କ ଭିଡ଼ିଓ ଆଜି ଆସିବ, ହେଲା। ଆପଣ ଆମର ଆଜିର ବ୍ଲଗର ଷ୍ଟାର୍ଟିଂ ଭିଡ଼ିଓ ଆପଣଙ୍କର, ହେଲା।
ଦେଖିକି ପୁରା ହରେ କୃଷ୍ଣ ହରେ ରାମ ଏମିତି ହଉଥାନ୍ତି, ହରି ବୋଲ ଏମିତି ହଉଥାନ୍ତି।
ହରି ବୋ, ହରି ବୋଲ। କୋଉଠୁ ଆସିଛ ତମେ?
ହରେ କୃଷ୍ଣ।
ହରେ କୃଷ୍ଣ। କୋଉ ଗାଁରୁ ଆସିଛ? ଏଇ ପାଖରେ। ହରି ବୋଲ।
ଶଙ୍କେଶ୍ୱର।
ଏ ବଢିଆ, ଆଉ ମହାଦେବଙ୍କ ପୀଠରୁ। ଆଉ କାହା ଭିଡ଼ିଓ?
ଦେଖୁଥିଲି।
ତମ ଝିଅକୁ ଦେଖୁଛନ୍ତି।
ଏ ଆଙ୍କର ନିତୁ ଏଟା ଭିଡ଼ିଓ ଦେଖୁଛ ନା?
ସେଲଫି ଯୋଉ
କାଇଁ? ହରି ବୋ। ଦେଖନ୍ତୁ, ଆମ ନିତୁର ଜଣେ ସବସ୍କ୍ରାଇବର ମାନେ ଫଲୋଅର ଅଛନ୍ତି ଏଠି।
ସାଙ୍ଗ ହେଇଗଲେ।
ହରି ବୋ, ହରି ବୋ।
ହରି ବୋଲ କହିଦିଅ।
ସମସ୍ତ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଦେଖିପାରୁଛନ୍ତି, ଆମେ ସକାଳୁ ଏଜ୍ ୟୁଜୁଆଲି ଯେମିତି ଭଗବାନଙ୍କ ସେବା କରି ଆସି 10ଟା ଅଧରେ ପହଞ୍ଚିଗଲୁ ନାମହଟ। ଆଉ ସମସ୍ତେ ମାତାଜୀ ମାନେ ଆସିଛନ୍ତି, ଜଲ୍ଦି ପଳେଇ ଆସିଲେଣି।
ଆମ ପ୍ରଭୁଜୀ କି ମଧ୍ୟରୁ ଦେଖଉଥିଲି, ମୁଁ କହିଲି ଦେଖ ତାଙ୍କର କେମିତି ଘରେ ଖାଇବା କରିକି ଖାଉଛନ୍ତି।
ତ ଏଇ ହିସାବରେ ଭକ୍ତମାନେ ଆସିଲେଣି, ଧୀରେ ଧୀରେ ଆସିବେ। ଆଜି ଆମର ଶ୍ରଦ୍ଧେୟ ଗଣନାଥ ପ୍ରଭୁ ଦାସ ପ୍ରଭୁଜୀ କଥା କହିବେ। ବହୁତ ସୁନ୍ଦର ଟପିକ୍ ଅଛି ଆଜିର କଥା ପ୍ରସଙ୍ଗରେ ଆମର ଗଣେଶ ପ୍ରଭୁ।
ଆଜି କିଏ ଆସିକି କଥା କରିବ? ଗଣେଶ ପ୍ରଭୁ ଛାଡ଼ିଛନ୍ତି ମୋବାଇଲ।
ହଁ, ତ ସେଇ ହିସାବରେ ନାମଟା ଆସି ପହଞ୍ଚିଗଲୁ। ଆଉ କିଛି ସମୟ ପରେ କୀର୍ତ୍ତନ ଆରମ୍ଭ ହେବ, ତାପରେ କଥା, ତାପରେ ମହାପ୍ରସାଦ ସେବନ କରି ଆଜିର ଏହି ଦିନକୁ ମଙ୍ଗଳମୟ କରିବା। ତ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋ।
ଇଶା ଦିଦି ତ ବଡ ଆଉ ଏଇ କହିଲେ ସେ ଦିଦି
ଇଶା ଦିଦି
ଇଶା ଦିଦି।
ତେଜ ବି ଆଜି ଆସିଛି। ହରି ବୋଲ। ଆମେ ଗୋଟେ ଗାଡ଼ିରେ ସମସ୍ତେ ପଳେଇଲୁ ଆଜି। ହରି ବୋଲ। ଏଠି ବସ୍ତା ଯା, ମାଳା କରୁଥା। ଇସ୍କନ ଭେଜିପୁଟ, ଖଲିକୋଟ, ଗଞ୍ଜାମ। ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ସଂସ୍ଥାପକ ଆଚାର୍ଯ୍ୟ ଏସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ। ଯୋଗାଯୋଗ ନମ୍ବର ଆପଣମାନଙ୍କର ଏଠି ଦେଖିପାରିବେ, 8895895877, 9237011193 ଏବଂ 9437926440। ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଇସ୍କନ ଭେଜିପୁଟ ଶ୍ରୀ ନିତ୍ୟାନନ୍ଦ ନାମହଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି ଯେ ଆପଣ ଇସ୍କନ ଯେଉଁ ଭେଜିପୁଟ ନାମହଟ ସେଣ୍ଟର ଅଛନ୍ତି, ଏ ସେଣ୍ଟରକୁ ଆସିବେ କେମିତି। ଯଦି ଆପଣମାନେ ଏଇ ପାଖାପାଖି ବାଲୁଗାଁଠୁ ସେପଟେ ରମ୍ଭା, ବାକି କୋଦଳା, ପୋଲସରା ଏଇ ଅଞ୍ଚଳରେ ରହୁଛନ୍ତି, ତ ଆପଣମାନେ ଇସ୍କନ ଭେଜିପୁଟ ସେଣ୍ଟରକୁ କେମିତି ଆସିବେ? ଦେଖନ୍ତୁ, ଏଇ ଯେଉଁ ରାସ୍ତାଟା ଅଛି ଆପଣଙ୍କର, ଏପଟେ ହେଉଛି ଆପଣଙ୍କର ଭୁବନେଶ୍ୱର। ଏଇଟା ଉପରେ ଗୋଟେ ଫ୍ଲାଇଓଭର ଅଛି। ଏଇ ଫ୍ଲାଇଓଭରଟା ଏପଟୁ ଆରମ୍ଭ ହେଇଛି, ଯେଉଁଟାକି ଏପଟେ ହେଉଛି ବ୍ରହ୍ମପୁର, କେଶପୁର ବ୍ରହ୍ମପୁର ହେଉଛି ଏପଟେ। ତ ଏପଟୁ ବ୍ରହ୍ମପୁରରୁ ଆସିଲେ ଏ ଫ୍ଲାଇଓଭର ଆରମ୍ଭ ହେବ। ଫ୍ଲାଇଓଭରରୁ ଏପଟେ ରାଇଟ୍ରେ ଆସିକି ଏପଟକୁ ଆସିପାରିବେ, ନହେଲେ ସେପଟେ ଯାଇ ଆସିପାରିବେ। ସେପଟେ ଆସିକି ସେ ମଝିରେ ରାସ୍ତା ଅଛି, ସେ ଭିତରେ ପଶି ପୁଣି ଏପଟକୁ ଆସିଲେ ରିଟର୍ଣ୍ଣ ଆସିବାକୁ ପଡ଼ିବ। ଆସିକି ଏଇ ଯେଉଁ ବୋର୍ଡ଼ ଦେଖୁଛନ୍ତି, ଏଇ ବୋର୍ଡ଼କୁ ଦେଖି ଏଇ ସାଇଡ଼୍ରେ ଆପଣମାନେ ଭିତରକୁ ଆସିବେ। ଭିତରକୁ ଆସିଲା ପରେ ଗୋଟେ ବନ୍ଧ ଅଛି, ବନ୍ଧରେ ପଶିକି ଆପଣ ସେଇ ଭିତରେ ନାମହଟ ଅଛନ୍ତି ଆମର ସେ ସାଇଡ଼୍ରେ, ସେଇଠି ଯାଇପାରିବେ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଏପଟକୁ ଆସିବାକୁ ପଡ଼ିବ। ଆପଣ ଭୁବନେଶ୍ୱରରୁ ଆସିଲେ ଏ ଫ୍ଲାଇଓଭର, ଭେଜିପୁଟ ଫ୍ଲାଇଓଭର ଯେତେବେଳେ ଆରମ୍ଭ ହେବ, ସେ ଫ୍ଲାଇଓଭର ଉପରେ ପଶି, ସେ ଫ୍ଲାଇଓଭର ଉପରକୁ ଯିବେନି, ଫ୍ଲାଇଓଭର ତଳକୁ ଆସିବେ। ଷ୍ଟାର୍ଟିଂରୁ ତଳକୁ ତଳେ ଆସିବେ। ଆସିକି ସିଧା ଏଇ ରୋଡ଼ରେ ଆସିକି ଆପଣ ଏଇ ବୋର୍ଡ଼ ଠାରୁ ଆପଣ ଲେଫ୍ଟରେ ପଶିଯିବେ। ଏଇଠି ଭିତରେ ହେଉଛି ଆମର ନାମହଟ। ଏପଟେ ଆପଣଙ୍କର ବ୍ରହ୍ମପୁର, ଏପଟେ ଆପଣଙ୍କର ଭୁବନେଶ୍ୱର। ତ ଦୁଇ ପଟରୁ ଆପଣ ଆସିପାରିବେ। ବାଲୁଗାଁ ପଟରୁ ଆସିଲେ ଏପଟେ ଆସିବେ, ବ୍ରହ୍ମପୁର ପଟରୁ ଆସିଲେ ଏପଟେ ଆସିବେ। ଏଇଟା ଗୋଟେ ଫ୍ଲାଇଓଭରଟେ ଅଛି ଏଠି। ତ ଏଇ ହିସାବରେ ଆପଣମାନେ ଆସି ଏଇ ରାସ୍ତା ଦେଇ, ଏଇଟା ଗୋଟେ ମୁଢ଼ି ଫ୍ୟାକ୍ଟ୍ରି ଅଛି, ଏପଟେ ଆଲାହାବାଦ ବ୍ୟାଙ୍କ ଅଛି, ସେପଟେ ଭେଜିପୁଟର ଥାନା ଅଛି ସେପଟେ, ଏପଟେ ହେଉଛି ବ୍ରହ୍ମପୁର। ଠିକ୍ ଅଛି, ଏଇଟା ଗୋଟେ ମୁଢ଼ି ଫ୍ୟାକ୍ଟ୍ରି ଅଛି। ତ ଆପଣ ଏଇ ରାସ୍ତା ଦେଇ ଆସିବେ। କିଛି ସମୟ ଏଇ ରାସ୍ତାରେ ଆସିଲା ପରେ ଆପଣଙ୍କୁ ଗୋଟେ ସିମେଣ୍ଟ ରୋଡ଼ ପଡ଼ିବ, ଗୋଟେ ବନ୍ଧ ବି ଅଛି, ଆପଣମାନେ ଦେଖୁଥିବେ। ହେଲା, ଦେଖନ୍ତୁ ପଛପଟେ ଫ୍ଲାଇଓଭର, ଆଗପଟେ ବନ୍ଧ। ଏଇ ଦେଖନ୍ତୁ, ଆଗପଟେ ବନ୍ଧ ଆସିଲା। ଏଇ ବନ୍ଧ ସାଇଡ଼୍ରେ ଆମର ନାମହଟଟି ଅଛି। ବାସ୍, ଏପଟେ ଆପଣ ଏଠିକି ଆସିଯିବେ। ଏଠିକି ଆସିଲା ପରେ ଦେଖନ୍ତୁ, ଏଇ ଫ୍ଲାଇଓଭର, ଏପଟେ ଭୁବନେଶ୍ୱର, ଏଠି ବୋର୍ଡ଼ ଅଛି, ଏପଟେ ବ୍ରହ୍ମପୁର। ଗୋଟେ ମୁଢ଼ି ଫ୍ୟାକ୍ଟ୍ରି ଏଇଠି ଅଛି, ବାକି ଏଇଠି ବନ୍ଧ ଅଛି। ଆପଣ ଏମିତି ଏଇ ରାସ୍ତାରେ ଆସିବେ। ଏଇ ରାସ୍ତାରେ ଆସିଲେ କିଛି ସମୟ ଆସିଲା ପରେ ଆମ ନାମହଟ ସେଇଠି, ଶ୍ରୀ ନିତ୍ୟାନନ୍ଦ ନାମହଟ, ଇସ୍କନ ଭେଜିପୁଟ, ଗଞ୍ଜାମ। ତ ସମସ୍ତେ ଆପଣମାନେ ଏଇ ନାମହଟକୁ ଆସନ୍ତୁ, ଆସି ନିଜର ଆଧ୍ୟାତ୍ମିକ ଜୀବନକୁ ଆହୁରି ଉନ୍ନତ କରନ୍ତୁ, ଆଧ୍ୟାତ୍ମିକ ତତ୍ତ୍ୱ ଜାଣନ୍ତୁ, ଭଗବାନଙ୍କର ଭକ୍ତି କରନ୍ତୁ, ମଣିଷ ଜୀବନକୁ ସଫଳ କରନ୍ତୁ। ତ ଏହି ପ୍ରକାର ନାମହଟ୍ଟଟି ଏଠି ଅବସ୍ଥିତ ଅଛି। ଦେଖନ୍ତୁ, ଏଠି ଗୋଟେ ଗଛ ଅଛି, ଏ ଗଛ ପାଖରେ ସମସ୍ତେ ଭକ୍ତମାନେ ବସିଛନ୍ତି। ବାକି ଏଠି ହାତ ଧୋଇବା ସ୍ଥାନ ଅଛି, ଟଏଲେଟ୍ ଅଛି, ପାଣିର ସୁବିଧା ଅଛି, ସବୁ ପ୍ରକାର ସୁବିଧା ଆପଣଙ୍କୁ ଏଠି ମିଳିବ। ସୁନ୍ଦର ନାମହଟ୍ଟଟି ହେଇଛି। ଏଇ ରାସ୍ତାଟି ଆପଣଙ୍କୁ ସେମିତି ଦେଖନ୍ତୁ, ଭକ୍ତମାନେ ଆସିଲେଣି। ଦେଖନ୍ତୁ, ସମସ୍ତେ ଭକ୍ତମାନେ ଆସନ୍ତି। ହରେ କୃଷ୍ଣ। ଏହି ହିସାବରେ ଆପଣଙ୍କର ନାମହଟ୍ଟଟି ଏଠି ସବୁ ଭକ୍ତମାନେ ବସିଛନ୍ତି। ଏଇ ରାସ୍ତାରେ ଆପଣମାନେ ଆସିବେ, ନାମହଟ୍ଟକୁ ଆସିବେ। ଦେଖନ୍ତୁ ଏଇ ନାମହଟ୍ଟ। ପ୍ରଭୁ ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ। ଆଉ ଭଲ ଅଛ? ହରିବୋ। ହଁ, ସେଥିପାଇଁ ପ୍ରଚାର ପାଇଁ କରାହେଇଛି ପରା। ହରେ କୃଷ୍ଣ, ହରିବୋଲ, ଦଣ୍ଡବତ ପ୍ରଣାମ। ଭଲ ଅଛନ୍ତି ପ୍ରଭୁ? ଆଜି କଣ ପ୍ରଭୁ ଗୋଟେ ନୂଆ ଚଷମା ପିନ୍ଧିଛନ୍ତି ନା କଣ? ନା, ହରି ବୋଲ। ହଉ, ଆସନ୍ତୁ। ଆଜ୍ଞା ଆଜ୍ଞା। ଏଇଠି ବଡ଼ ବାପା ହାତ ଧୋଉଚା। ମହାରାଜ ଭଲ ଅଛନ୍ତି? ଆଜ୍ଞା। ପ୍ରଭୁଜୀ ପୁରା ଅନଲାଇନ ଦେଖୁଛନ୍ତି ସବୁବେଳେ। ହଁ, ସବୁବେଳେ ଅନଲାଇନ ପଳେଇ ଆସୁଛନ୍ତି। ନାଇଁ, ଆମର କୀର୍ତ୍ତନ ଲାଇଭ ଦେଖୁଛନ୍ତି ପ୍ରଭୁ ସବୁବେଳେ। ପ୍ରଭୁଜୀ ମେମ୍ବରସିପ ବି ନେଇଗଲେ। ହରି ବୋଲ, ହରି ବୋଲ। ବଡ଼ମା ବଡ଼ମା ନାଇଁ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଏଇଥିରେ ମିଶେଇକି ବାହାର କରିକି ଏଇଠୁ, ହଁ, ଏଇଥିରୁ ଟିକେ ଟିକେ ବାହାର କରିବ, କାହିଁକି ଏଇ ଟାଣଟା ନାଇଁ ନାଇଁ, ଏପଟୁ
ହରେ କୃଷ୍ଣ, ହରେ କୃଷ୍ଣ ମହାରାଜ। ହରି ବୋଲ, ହରେ କୃଷ୍ଣ। ଡାଲମା, ହରି ବୋଲ।
Hare Krishna, Hare Krishna, Hare Hare, Hare Rama, Hare Rama, Rama Rama, Hare Hare.
भुवन मंगल हरिनाम संकीर्तन की जय हो। निताई गौर प्रेमानंदे हरि हरि बोल।
ନାହିଁ ପାୟ କନକ ସୁଖ ନାହିଁ ପାୟ କନକି କରମ ଫଲେ ପଡ଼ି ଭବାନ ବତଲେ ତରି
ପ୍ରଭୁ, ହରେ କୃଷ୍ଣ ପ୍ରଭୁ।
ଦୁଃଖ ଦୂରେ ଗେଲ ବିଷାଦ ରହିଲ।
ଆପଣଙ୍କ ଅପେକ୍ଷାରେ। ବର୍ଷା ହେଇଗଲା।
ଆତ୍ମନିବେଦନ ବରଦନେ ଆତ୍ମନିବେଦନ ପୁରା ପଦେ କରି ହଇନୁ ପରମ ଆତ୍ମନିବେଦନ ପଦେ କରି ପରମ କପଟି ବିନୋଦ ଆନନ୍ଦେ ତୁଲିଆ ତୁମର ଦରବାର। କପଟି ବିନୋଦ ଆନନ୍ଦେ ତୁଲିଆ ତୁମର ଦରବାର। ସବ ଚେଷ୍ଟା କରେ ସବ ଇଚ୍ଛା ମତ ରଖିଆ তোমার
ହାଇରେ ବୋଧ ହାଇରେ ହାଇରେ।
ସବ ଚେଷ୍ଟା କରେ ସବ ଇଚ୍ଛା ମତ ରଖିଆ তোমার। ଆତ୍ମନିବେଦନ ପୁରା ପଦେ କରି ହଇନୁ ପରମ। ଆତ୍ମନିବେଦନ ପୁରା ପଦେ କରି ହଇନୁ ପରମ ସୁଖେ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna.
ରୋମାଞ୍ଚକಂ ତରଙ୍ଗବାଜୋ ବନ୍ଦେ ଗୁରौ ଶ୍ରୀ ଚରଣାରବିନ୍ଦಂ। ନାଇଁ, ଏଇଟା ସମସ୍ତେ ଆମେ ଗାଇବା ଉଚିତ, ସମସ୍ତେ ଗାଇବା ଉଚିତ ହେଲା। ତେଣୁ ଆପଣମାନେ କଣ କରିବେ, ମୁଁ ବି ଲେଖିକି ମାରିଦେଇଛି କାନ୍ଥରେ, ଦେଖିକି ଗାଉଛି, ସମସ୍ତେ ଦେଖିବେ, ନହେଲେ ଭୁଲ ହେଇଯାଇପାରେ। କାନ୍ଥରେ ମାରିଦେବେ, ସକାଳୁ ଉଠି ଭଗବାନଙ୍କୁ ଯେତେବେଳେ ଧୂପ ଦୀପ ସବୁ ଦଉଛନ୍ତି ସେତେବେଳେ ଏଇଟା ଗାଇବେ ସୁନିଶ୍ଚିତ। ତେଣୁ ପ୍ରଥମେ ଗୁରୁ ବନ୍ଦନା କର। ଚରଣ ପଦ୍ମ କେବଳ ଭକତି ସଦ୍ମ।
ବନ୍ଦେ ମୁଇଁ ସାବଧାନ ମତେ।
ବନ୍ଦ ମୁଇଁ ସାବଧାନ ମତେ।
ଯାହାର ପ୍ରସାଦେ ଭାଇ ଏ ଭବ ତରିଆ ଯାହା।
ଯାହାର ପ୍ରସାଦେ ଭାଇ ଏ ଭବ ତରିଆ ଯାଏ।
ଯାହାର ପ୍ରସାଦେ ଜଗତେ।
କୃଷ୍ଣ କୃଷ୍ଣ ପ୍ରାପ୍ତି হয় ଯାହା ହଇତେ, କୃଷ୍ଣ ପ୍ରାପ୍ତି হয় ଯାହା ହଇତେ। ନାଇଁ, ତାପରେ ଏଇଟା ଗାଇବେ, ଏଇଟା ନିଶ୍ଚିତ ଭାବରେ ଗାଇବେ। ଯେତେବେଳେ ଆପଣଙ୍କର ପୂଜା ଇଏରୁ ସରିଯିବ, 6ଟା ହଉ, 6ଟା ଅଧେ ହଉ, 7ଟା ହଉ, ସାଙ୍ଗେ ସାଙ୍ଗେ ଏଇଟା ଗାଇଦେବେ। ଏଇଟା ସମସ୍ତେ ଗାଇବା ଉଚିତ, ଯେଉଁମାନେ ଆମ ବୈଷ୍ଣବ ଧାରାକୁ ଆସିଛନ୍ତି। ତାର ବହିରେ ଅଛି, ଆମର ଛୋଟ ବହିଟାରେ ଆଉ ଯୋଉ ଗୀତି ଗୁଚ୍ଛଟା ଅଛି, ସେଟା ସମସ୍ତେ ଗାଇବେ। ସମସ୍ତେ ଗାଅ, ଜୋରେ ଗାଅ। ହରେ କୃଷ୍ଣ ହରେ କୃଷ୍ଣ विष्णुपाद परमहंस परिव्राजकाचार्य अष्टपुरुषोत्तम श्री श्रीमद् अभय चरण बिंद भक्ति वेदांत स्वामी प्रभुपाद की जय। नामाचार्य श्री हरिदास ठाकुर की जय। प्रेम से कहो श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्तवृंद की जय। श्री श्री राधा कृष्ण गोप गोपी गोवर्धन श्री श्याम कुंड राधा कुंड द्वादश गणनाथ ब्रज मंडल की जय। श्री नवद्वीप धाम की जय। पुरुषोत्तम क्षेत्र श्री जगन्नाथपुरी धाम की जय। बाल गोपाल की जय। राधा माधव की जय। राधा मदन मोहन की जय। राधा वृंदावन धाम की जय। मायापुर धाम की जय। जगन्नाथपुरी धाम की जय। बाल गोपाल की जय। गंगा माई की जय। जमुना माई की जय। भक्ति देवी तुलसी महारानी की जय। श्री हरे कृष्ण नाम की जय। श्री हरि नाम संकीर्तन की जय। समवेत भक्त वृंद की जय। समवेत भक्त वृंद की जय। समवेत भक्त वृंद की जय। निताई गौर प्रेमानंदे।
କିଭଳି ଭାବେ ଉଦ୍ଧାର ହେବ? କେବଳ ଗୋଟିଏ ମାତ୍ର ଉପାୟ, ଭଗବାନଙ୍କ ଶରଣକୁ ଆସିବା। ତାରି ଉପରେ ପ୍ରଭୁ ଆଜି ବହୁତ ସୁନ୍ଦର ଭାବେ ବିଭିନ୍ନ ଉଦାହରଣ ଦେଇ ଆମକୁ ବୁଝାଇଲେ।
Yasomati Nandana Vrajavara Nagara.
Yes,
Gokula Nandana Kana.
Gokula Ranjan.
Namaste Narasimhaya. Prahlada Ladayine. Hiranyakashipu Vakshah.
Prahlad
Roshitadanta Makhalaya. Ito Narasimha Karato Narasimha.
उन्हें निमाई पंडित के नाम से जाना जाता। जब उन्होंने संन्यास ग्रहण किया तब वे श्री कृष्ण चैतन्य कहलाए। पहले वे गौरांग अथवा गौर हरि के नाम से जाने लगे, क्योंकि उनका वर्ण गौर यानी अंततः 2000 के रघुनाथ ने 2002 में उन्हें त्याग कर संन्यास लिया। पुरी को अपना मुख्य कार्यस्थल बनाकर वहां 6 वर्षों तक दर्शन धारण अपने प्रकट लीला के अंतिम 18 वर्ष उन्होंने पुरी में बिताए, जहां वे कृष्ण प्रेम के गहनतम महाभाव में और उनके जीवन की एक ऐसी नीति परिस्थितियों में कि महाप्रभु के कृष्ण प्रिय नेत्रों से धारा बहने लगी तथा वे हवा में ऊंचा तथा यह लक्षणों का दर्शन साधारण मनुष्य
ହରି ବୋଲ, ହରି ବୋଲ, ହରି ବୋଲ। ନିତ୍ୟା ହରି ବୋଲ। କ'ଣ ରେ ଖାଇଲୁ? ପେଟ ଭର୍ତ୍ତି ଖା, ହଁ ମୋଟା ହବୁ। ପ୍ରସାଦ ପାଉଛୁ। ବହୁତ ସୁନ୍ଦର କଥା କୀର୍ତ୍ତନ ହେଲା। ସେପଟେ ନନ୍ଦରାଣୀ ନିତୁ ସବୁ ବସିଛନ୍ତି, ଆମେ ଏଠି ପ୍ରସାଦ ପାଉଛୁ। ବଡ଼ ସୁନ୍ଦର ପ୍ରସାଦ, ସୁନ୍ଦର କଥା ଶ୍ରବଣ କଲୁ। ତାପରେ ଯିବା ଗାଁକୁ ଆଉ ସନ୍ଧ୍ୟାବେଳେ ଲାଇଭ୍ କୀର୍ତ୍ତନ କରିବା। ହରି ବୋଲ, ହରି ବୋଲ। ଲାଇଭ୍ କରିବା ଆଜି। ହଉ, ହରି ବୋଲ, ହରି ବୋଲ।
ବହୁତ ବହୁତ ଧନ୍ୟବାଦ। ସ୍ପନ୍ସର ହବ, ପ୍ରେସିଡେଣ୍ଟ ଧରିବୁ। ନାଇଁ କି ପଲିଥିନ ଆରମ୍ଭ କରି ଛାତ ପର୍ଯ୍ୟନ୍ତ।
ଏଇଟ୍ ପେ କମିଶନ ମିଳିବ।
ଏଇଠି ପେ କମିଶନ କଣ କରୁଛି? ସମାନ ପୁରା କରିଦେଇଛୁ ଆମେ, ଯେତିକି ପାଉ ସେତିକି।
ନାଇଁ, ମିଳିବ।
ମିଳିଲେ କଣ?
ଆପଣ କେତେ ମିଳୁଛି?
50।
70 ହବ। ହଁ, 70 ମିଳିବ।
ହଉ ମାତାଜୀ, ଆସୁଛୁ। କ'ଣ କହୁଛି ଆମ ନିତୁ? ଚାଲ ଆସ, ଆସ ଯିବା। ତ ବହୁତ ସୁନ୍ଦର କଥା କୀର୍ତ୍ତନ। ବିଜଲ ଆମର ହାରମୋନିୟମ ଜିନ୍ ବଜାଉଥିଲା, ଲାଷ୍ଟ ଟାଇମ୍ ସିନ୍ ବଜେଇଲା। ସବୁ ପ୍ରକାର ବହୁତ ସୁନ୍ଦର କଥା କୀର୍ତ୍ତନ, ଆଧ୍ୟାତ୍ମିକ ସାଧୁ ସଙ୍ଗ ପ୍ରୋଗ୍ରାମରେ ଯୋଗ ଦେଇ ବହୁତ କଥା ଶିଖିଲୁ, ବହୁତ କଥା ଜାଣିଲୁ, ବହୁତ ପ୍ରେରିତ ହେଲୁ। ତ ଏହି ପ୍ରକାର ଆଜି ନାମହଟ୍ଟର ପ୍ରୋଗ୍ରାମ ସାରି ବର୍ତ୍ତମାନ ଚାଲିଛୁ ଘରକୁ। ତ ଆଶା କରୁଛି ଆପଣଙ୍କୁ କିଛି ସ୍ପିରିଚୁଆଲ ମୋଟିଭେସନ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲ ନୂଆ ଚ୍ୟାନେଲ ସବସ୍କ୍ରାଇବ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି।